ଦିଗକୁ ଗତି କରୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଦୁର୍ବଳ ଯୋଗୁଁ ପ୍ରଭାବରେ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ପାଇଁ ସ୍ଥିତି ଅନୁକୂଳ। ମେ 16ରୁ 18 ମଧ୍ୟରେ ଆଣ୍ଡାମାନ ସାଗର ମୌସୁମୀ ଛୁଇଁବା ସମ୍ଭାବନା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରିଜଲ୍ଟ। ପାସ୍ ହାର 85.20%। ପୁଣି ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର 6.73% ଅଧିକ। ଗତବର୍ଷ ତୁଳନାରେ କମିଛି ମୋଟ ପାସ୍ ହାର। ୱେବସାଇଟ୍ cbseresults.nic.in ଓ cbse.gov.in ରେ ରିଜଲ୍ଟ ଉପଲବ୍ଧ। 18 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ସୁପ୍ରିମକୋର୍ଟରେ ନିଟ୍ ୟୁଜି 2026 ପରୀକ୍ଷା ପେପର ଲିକ୍ କେଳେଙ୍କାରୀ ବିବାଦ। ଏନ୍ଟିଏକୁ ହଟାଇବାକୁ ଆବେଦନ କଲା ଏଫଏଆଇଏମ୍ଏ। କେମିତି ରଚାଯାଇଥିଲା ଚକ୍ରବ୍ୟୁହ? କେରଳରୁ ନାସିକ ଯାଏଁ ଲମ୍ବିଛି ପେପର ଲିକ୍ର ଚେର। ଏପଟେ ପ୍ରଶ୍ନ।